ଉଚ୍ଚଶିକ୍ଷା କମିଶନର ଆସିଥିବା ବେଳେ ତରଭା ଏନ୍ଏସିର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଅତି ଦୁଃଖର ବିଷୟ, ତାଙ୍କ ଗସ୍ତ ଦିନ ହିଁ କୁମ୍ଭାରପଡ଼ା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତୀ ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ଦିଆଗଲା ନାହିଁ। କାରଣ ସେଦିନ କେନ୍ଦ୍ରରେ ରନ୍ଧା ବନ୍ଦ ରହିଥିଲା, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ସେହିପରି ଅଗଷ୍ଟ 22 ତାରିଖ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ କିଶୋରୀ ବାଳିକାମାନଙ୍କୁ ସପ୍ତାହକ 4 ଗୋଟି ହିସାବରେ ମାସକୁ 16 ଗୋଟି ଅଣ୍ଡା ଦେବା ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ 16 ଗୋଟି ବଦଳରେ 10 ଗୋଟି ଅଙ୍ଗନବାଡ଼ି କର୍ମୀ ଦେଉଥିବା ନେଇ ତରଭା ସିଡିପିଓ ଜ୍ଞାନନ୍ଦ ମହାନନ୍ଦଙ୍କୁ ଲିଖିତ ଅଭିଯୋଗ କରିଥିଲେ ଦୁଇ ଜଣ କାଉନସିଲର ଏବଂ ହିତାଧିକାରୀମାନେ। ଏହାର ନକଲ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆରସିଡିଏସ୍ ଡାଇରେକ୍ଟର ମନୀଷା ବାନାର୍ଜୀଙ୍କୁ ପ୍ରେରଣ କରିଥିଲେ। ତଥାପି ସମନ୍ୱିତ ଶିଶୁ ବିଭାଗ ସୁଧୁରିଲା ନାହିଁ। ଯଥା ପୂର୍ବମ ତଥା ପରମ। ପୁଣି ଏକ ନୂଆ ଦୁର୍ନୀତି ଆରମ୍ଭ କରିଥିବା ନେଇ ହିତାଧିକାରୀ ଏବଂ ସାଧାରଣରେ ଚର୍ଚ୍ଚା। ଆରସିଡିଏସ୍ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରି ତରଭା କାର୍ଯ୍ୟାଳୟରେ 260ରୁ ଉର୍ଦ୍ଧ୍ୱ ୱାଟର ଫିଲ୍ଟର ଅଣାଯାଇ ସମନ୍ୱିତ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟରୁ ବଣ୍ଟାଯାଉଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, 2 ଦିନ ଆଗରୁ ସକାଳୁ ସକାଳୁ ଏକ ଟ୍ରକରେ ଭର୍ତ୍ତି ହୋଇ ୱାଟର ଫିଲ୍ଟର ଆସିଥିଲା ସମନ୍ୱିତ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟକୁ। ତେବେ କାର୍ଯ୍ୟାଳୟରୁ ଏହି ଫିଲ୍ଟର ଆଣୁଥିବା ବେଳେ ବିଭିନ୍ନ ସେକ୍ଟରର କିଛି ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ କେଉଁ ପାଣ୍ଠିରୁ ପ୍ରଦାନ କରାଯାଉଛି, ଅଙ୍ଗନବାଡ଼ି କର୍ମୀ ଏବଂ କାଉନସିଲର ଯୁଗ୍ମ ଜମା ଖାତାରୁ ପ୍ରଦାନ କରାଯାଉଛି କି ବୋଲି ପଚାରିବାରୁ ସେମାନେ କିଛି ଜାଣିନଥିବା ପ୍ରକାଶ କରିଥିଲେ।
ଆଉ ଇଏ ମିଲ୍ଟନର ଫିଲ୍ଟର ନେଉଛନ୍, ଏଇଟା କେନୁ ଘିନିଲେ ଆଉ କେନୁ ନେଉଛନ୍ କୁହନ୍ତୁ ଟିକେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ପଚାରୁଛନ୍, ଫିଲ୍ଟରଟା କିଏ କେନୁ ଆଣିଲେ ଏଇଟା? ମାନେ ଆପଣଙ୍କ ସିଡିପିଓ ମ୍ୟାଡ଼ାମ୍ ଅଫିସରୁ ଦେଲେ କେଁ? କେନ୍ ଫଣ୍ଡସ୍ କାଣା ଜାଣିଛନ୍?
କେନ୍ ଫଣ୍ଡ ସେ କାଇଁ କଥା କହିବି?
କେନ୍ ଫଣ୍ଡସ୍ ଜାଣିଛନ୍ କେଁ? କି ଅଫିସ ସପ୍ଲାଏ ବୋଇଲେ କେଁ ମ୍ୟାଡ଼ାମ୍? ମ୍ୟାଡ଼ାମ୍ ହେନ୍ତା ବୋଇଲେ ଆପଣ କେନ୍ ଆପଣଙ୍କ କେନ୍ ଆପଣ କେନ୍ ସେକ୍ଟର ଆଉ କେନ୍ ଗାଁ?
ମୋଡ଼ାରୁ କିଛି ସେକ୍ଟର।
ଏଟା ଫିଲ୍ଟର ଆପଣ ଆକାଉଣ୍ଟରେ ପଇସା ନାଇଁ ପଡ଼ିଥାଏ ଏଇଟା?
ନାଇଁ ପଡ଼ି ସେ।
ମ୍ୟାଡ଼ାମ୍, କାଁ ବୋଇଲେ କହୁନ୍ ନା। ଆଚ୍ଛା, ଠିକ୍ ଅଛି, ରଖୁଛି ମ୍ୟାଡ଼ାମ୍। ଏ ଫିଲ୍ଟର ଯେନ୍ ଆଇସିଡିଏସ୍ ଅଫିସରୁ ନଉଛନ୍, ଏଟା କେନ୍ ଫଣ୍ଡସ୍ ଦିଆହେଉଛି ମ୍ୟାଡ଼ାମ୍?
କେନ୍ ଫଣ୍ଡସରୁ ଦିଆ ହଉଛି ସେଟା ତ ଆମେ ନେଇ ଜାଣି, ବାକି ମ୍ୟାଡ଼ାମ ନେଇ ଆସ ବୋଇଲେ ଆମେ ନେଲୁ ଆଉ।
ଆଚ୍ଛା ମ୍ୟାଡ଼ାମ୍, କେନ୍ ମ୍ୟାଡ଼ାମ୍ କହିଲେ?
CDPO madam.
ଆଚ୍ଛା, ଏଟା କେତେ ଟଙ୍କା କାଣା କିଛି ଜାଣିଛନ୍?
ନାଇଁ।
ଆଚ୍ଛା, କାଣା ଅଫିସ୍ ସପ୍ଲାଏ କି ଆପଣ କିଣବା ଲାଗି କାଣା ହେନ୍ତା କାଣା କହିଥିଲେ କେଁ?
ଆମେ ସେ ବାବଦରେ କିଛି ନାଇଁ ଜାଣି।
ଏଟା କେନ୍ ସେକ୍ଟର ମ୍ୟାଡ଼ାମ୍ ଆପଣମାନେ?
ଆମେ ମେଣ୍ଢା ସେକ୍ଟର।
ସିଡିପିଓ ଜ୍ଞାନନ୍ଦ ମହାନନ୍ଦଙ୍କୁ ପଚାରିବାରୁ ଡିଏସ୍ଡବ୍ଲ୍ୟୁଓଙ୍କ ନିର୍ଦ୍ଦେଶ ଅନୁସାରେ ଯଥାଶୀଘ୍ର ଯେମିତି ହେଲେ ୱାଟର ଫିଲ୍ଟର ଆଣି ବଣ୍ଟନ କରିଦିଅ ବୋଲି କହିଥିବା ସିଡିପିଓ ଜ୍ଞାନନ୍ଦ ମହାନନ୍ଦ କହିଥିଲେ। ଅପରପକ୍ଷରେ ଡିଏସ୍ଡବ୍ଲ୍ୟୁଓ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ରେଜୁଲେସନ କରାଯାଇ ଯାଞ୍ଚ କମିଟି ଏବଂ କାଉନସିଲରଙ୍କ ଦସ୍ତଖତ କରାଯାଇ ଜମା ଖାତାରୁ ଇଣ୍ଟରେଷ୍ଟ ମନି ବାହାର କରି ଅଙ୍ଗନବାଡ଼ି ନିଜେ ବାହାରୁ କିଣିବେ ବୋଲି ପ୍ରକାଶ କରିଥିଲେ।
ହଁ।
କାଲି ସିଡିପିଓ ମ୍ୟାଡ଼ାମଙ୍କ ଅଫିସକୁ ମୁଁ ଯାଇଥିଲି। 260 ଆମର ତରଭା ଆଇସିଡିଏସ୍। 260ରୁ ଅଧିକା ୱାଟର ଫିଲ୍ଟର ଅଣା ହେଇଛି ଆଉ ମାରୁଛା ସେକ୍ଟର ବେଳକୁ ଡିଷ୍ଟ୍ରିବ୍ୟୁସନ କରାଯାଉଥିଲା। ତ ସେ ମୋତେ କହିଲେ ଯେ ମୋତେ ଯେନ୍ତା କରି ହେଲେ ତମେ ଆନ ଆଉ ଡିଷ୍ଟ୍ରିବ୍ୟୁଟ୍ କର ବୋଲି ଡିଏସ୍ଡବ୍ଲ୍ୟୁ ଅର୍ଡ଼ର ଦେଇଛନ୍ ବୋଇଲେ ମ୍ୟାଡ଼ାମ୍। ମ୍ୟାଡ଼ାମକୁ ମୁଁ କେନ୍ ଫଣ୍ଡସ୍ ବୋଲି ପଚାରିଲି, ଜଏଣ୍ଟ ଆକାଉଣ୍ଟ ଫଣ୍ଡସ୍ ବୋଇଲେ, କିନ୍ତୁ ପଇସା ନାଇଁ ଆବାର ତାଲି ନା। ଅଙ୍ଗନବାଡ଼ି ୱାର୍କର ମାନଙ୍କ ଆକାଉଣ୍ଟରେ ପଇସା ଅଛି ବୋଲି ସେମାନେ କହୁଛନ୍, ଆମର ଆକାଉଣ୍ଟରେ ପଇସା ନାଇଁ ନା ବୋଲୁଛନ୍। ତ ମ୍ୟାଡ଼ାମ୍, ଏଇଟା ପରଚେଜ୍ କେନ୍ତା କରି କରାହେଲା ଯଦି ପଇସା ଆକାଉଣ୍ଟରେ ନାଇଁ ନ? ଏତ୍କି ଏତ୍କି ଲକ୍ଷ ଟଙ୍କା ଜିନିଷ ବିନା ଟେଣ୍ଡର, ବିନା ଆମର
ଅଙ୍ଗନବାଡି ୱାର୍କର ନିଜେ ଘିନବା।
ପଇସା ଥିଲେ ତ ଘିନବା ମ୍ୟାଡ଼ାମ୍।
ତାର ଜଏଣ୍ଟ ଆକାଉଣ୍ଟରେ ଇଣ୍ଟରେଷ୍ଟ ପଇସା ଥିବା ଯେ।
ଇଣ୍ଟରେଷ୍ଟ ପଇସା ନିଜେ ଘିନବା ବେଲେ ଅଫିସରେ ସେ କେନ୍ତା ଗୋଟେ ଟ୍ରକ୍ ଉତରିଲା ଆରୁ ଡିଷ୍ଟ୍ରିବ୍ୟୁସନ କରୁଛନ୍?
ହୁଁ। ହେଟା ମୁଁ ନେଇ ଜାଣି।
ସେ ତ ମତେ ସେ ବୋଇଲେ ହଁ।
ଅଙ୍ଗନବାଡି ୱାର୍କର ଅଙ୍ଗନବାଡି ୱାର୍କର ନିଜେ ଘିନବ।
ମତେ ମ୍ୟାଡ଼ାମ
ମୁଁ ମିଟିଂରେ ଅଛି, ପଛେ କଥା ହମା।
ତାହେଲେ କାହା ସ୍ୱାର୍ଥରେ ଏତେ ମାତ୍ରାରେ ୱାଟର ଫିଲ୍ଟର ଆସିଲା ଆଇସିଡିଏସ୍ କାର୍ଯ୍ୟାଳୟକୁ? ଏଥିରେ ଲାଭବାନ ହେବ କିଏ?
ତାହା ପୁଣି ଖୁଲମ ଖୁଲା ବଣ୍ଟାଯାଉଛି ଅଙ୍ଗନବାଡି କର୍ମୀମାନଙ୍କୁ। ତରଭା ଆଇସିଡିଏସ୍କୁ ନେଇ ଅଭିଯୋଗ ଆଜି ନୂଆ ନୁହେଁ। କେତେବେଳେ ଛତୁଆ ତ କେତେବେଳେ ଅଣ୍ଡା ଚୋରି, ଆଉ କେତେବେଳେ ଜାଲ ଦସ୍ତଖତରେ ଟଙ୍କା ଉଠାଣ ଭଳି ଅଭିଯୋଗ ଲାଗି ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସାଧାରଣରେ ଦାବି ହେଉଛି। Bureau report, BTV Odia.